ସେପଟେ ପ୍ରସଙ୍ଗକୁ ନେଇ ଆଜି ଦେଶବ୍ୟାପୀ ପ୍ରତିବାଦକୁ ଓହ୍ଲାଇବ କଂଗ୍ରେସ। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଇଡି ଅଫିସ ଘେରାଉ କରାଯିବା ସହିତ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଏନେଇ ଦଳର ସମସ୍ତ ନେତୃବୃନ୍ଦଙ୍କ ସମେତ ଜିଲ୍ଲା କମିଟି ଏବଂ କର୍ମୀଙ୍କୁ ଆହ୍ୱାନ କରିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ବର୍ତ୍ତମାନ ଦେଶରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ତୀବ୍ର ହେଉଛି। ଏହି ସ୍ୱରକୁ ଚାପିବାକୁ କେନ୍ଦ୍ରର ମୋଦି ସରକାର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆକ୍ରୋଶମୂଳକ ଭାବେ ନ୍ୟାସନାଲ ହେରାଲ୍ଡ ମାମଲାକୁ ଅସ୍ତ୍ର କରିଥିବା ସେ ଅଭିଯୋଗ କରିଛନ୍ତି।
ସମସ୍ତ କଂଗ୍ରେସ ଭାଇ ଭଉଣୀମାନେ ଜାଣିଛନ୍ତି, ଆଜି ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ସରକାର ଆମ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନ୍ୟାସନାଲ ହେରାଲ୍ଡ କେସ୍ରେ ଚାର୍ଜସିଟ୍ ଫାଇଲ୍ କରିଛନ୍ତି। ସେ ଚାର୍ଜସିଟ୍ କେସ୍ରେ କୌଣସି ପ୍ରକାର ଏଭଳିଆ କଥା ନାହିଁ। ସେଇଟା ଆମରି ସଂସ୍ଥା ଥିଲା, ତାର ପରିଚାଳନା କରିବାର ନିୟମ କାନୁନ ଅଛି, ତାର ନିୟମ କାନୁନର ବହିର୍ଭୂତ ବାହାରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। କିନ୍ତୁ ଅଯଥା ଅପମାନିତ କରିବା ପାଇଁ, ଅସମ୍ମାନ କରିବା ପାଇଁ, ହଇରାଣ କରିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସମଗ୍ର ଭାରତବର୍ଷରେ ନ୍ୟାୟ ପଥରେ, ସାବରମତୀ ଆଶ୍ରମରୁ ସଂକଳ୍ପ ସମର୍ପଣର ସଂଘର୍ଷ ଭାବନାକୁ ନେଇ ଯେଉଁ କଂଗ୍ରେସ ଜନ ଉତ୍ସାହିତ ହେଇକି ବାହାରିଛନ୍ତି ସମଗ୍ର ଦେଶରେ, ସେଥିରେ ଏ ପ୍ରକାର ପଦକ୍ଷେପ ସେମାନେ ଗ୍ରହଣ କରିଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ଆସନ୍ତାକାଲି ଭୁବନେଶ୍ୱର ଇଡି ଅଫିସରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଧାରଣାରେ ବସିବ। ସମସ୍ତ ଜିଲ୍ଲାର ଅଧ୍ୟକ୍ଷ ଏବଂ ex MLA, ex MP, ex minister, ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଅନୁରୋଧ, ହଜାର ହଜାର କର୍ମୀ ପୋଷ୍ଟ ଅଫିସ ସାମ୍ନାରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର IT office ସାମ୍ନାରେ କି ସେଣ୍ଟ୍ରାଲ ବ୍ୟାଙ୍କ ସାମ୍ନାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ SBI ସାମ୍ନାରେ ସେମାନେ ପ୍ରୋଟେଷ୍ଟ କରିକି କାଲି ଦିନ 11ଟାରୁ ପ୍ରୋଟେଷ୍ଟ କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ବିଶେଷ କରି ସବୁ ଜିଲ୍ଲା କମିଟିମାନଙ୍କୁ, ସବୁ ଜିଲ୍ଲାର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆପଣମାନେ ପୋଷ୍ଟ ଅଫିସ ସାମ୍ନାରେ ପ୍ରୋଟେଷ୍ଟ କରିବେ କିମ୍ବା IT office ସାମ୍ନାରେ, ଇନକମ୍ ଟ୍ୟାକ୍ସ ଅଫିସ ସାମ୍ନାରେ ପ୍ରୋଟେଷ୍ଟ କରିବେ। କାଲିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।